ପ୍ରଚାର ଶେଷଦିନରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରୟାସ। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ରାତ୍ରି ଯାପନ ପରେ ନବୀନ ଆଜି ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ହେଲିକପ୍ଟର ଯୋଗେ ଯାଇ ଲାଞ୍ଜିଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ନର୍ଲା ଏବଂ ଜୟପାଟଣାରେ ମଧ୍ୟ ପ୍ରଚାର କରିବେ ନବୀନ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଗତକାଲି ନବୀନ ନୂଆପଡ଼ା, କୋମନା ଏବଂ ଖରିଆରରେ ରୋଡ୍ ଶୋ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ବର୍ଷକୁ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନୂଆପଡ଼ାରେ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା, ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦୁର୍ଘଟଣା ବୀମା ଏବଂ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ଆସିଲେ କେନ୍ଦ୍ର ନେତାଙ୍କର କଳାହାଣ୍ଡି କଥା ମନେ ପଡ଼େ। କେବିକେ ଯୋଜନା କାହିଁକି ବନ୍ଦ ହେଲା, ଏମ୍ଏସ୍ପି ଦୁଇଗୁଣା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନି, ଏଭଳି ଅନେକ ପ୍ରଶ୍ନ ପଚାରି କେନ୍ଦ୍ର ଉପରେ ନିଶାନା ସାଧିଛନ୍ତି। ସେପଟେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନ ଥିବାରୁ ଲାଞ୍ଜିଗଡ଼ ସଭାରେ ନବୀନ ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଯେତେବେଳେ କଳାହାଣ୍ଡିର ବୀର ମାଟିକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ, ପ୍ରାୟ ସକାଳ 8:30ରେ ଆମେ କାର୍ଯ୍ୟକ୍ରମ ରଖିଛୁ। ମୁଖ୍ୟମନ୍ତ୍ରୀ ମାଆଙ୍କ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ ଯେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଆଗାମୀ ନିର୍ବାଚନରେ କେମିତି ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଜୟପାଟଣାର ଚାଚିଗଡ଼ା ପଞ୍ଚାୟତରେ ଗୋଟେ ସମସ୍ତ ଜନତାଙ୍କୁ ଗୋଟେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତାପରେ ପରେ ଲାଞ୍ଜିଗଡ଼ରେ ଗୋଟେ, ବିଶ୍ୱନାଥପୁରରେ ଆମର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଦୁଇଟା କାର୍ଯ୍ୟକ୍ରମ ଆଉ ନର୍ଲାର ତୁଳାପଡ଼ାରେ ଗୋଟେ ଆମର ଜନସମାବେଶକୁ ସମ୍ବୋଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏହି ପରିପ୍ରେକ୍ଷୀରେ ଆମ କଳାହାଣ୍ଡି ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଲଢ଼ୁଆ ସୈନିକମାନେ ଆମ କଳାହାଣ୍ଡିବାସୀକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଅଛି ଆଉ କଳାହାଣ୍ଡିକୁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ହୃଦୟରେ, ସେଥିପାଇଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ କଳାହାଣ୍ଡିବାସୀ ସେଇ ପ୍ରୟାସ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11 ତାରିଖରେ ହେବ ଏବଂ ଆଜି ହେଉଛି 9 ତାରିଖ, ଯାହାକି ପ୍ରଚାର ଶେଷ ଦିନ ଏବଂ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନକୁ ଯାଇ ହାଇଟେକ୍ ଗାଡ଼ିରେ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ସେଇ ଗୋଟିଏ କଥା ଯେ ଏଥର ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ ଲୋକସଭା ଏବଂ ନିର୍ବାଚନ ଆସନ ପାଇଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲାଞ୍ଜିଗଡ଼ ଆଜି ଗସ୍ତରେ ରହିଛନ୍ତି, ଲାଞ୍ଜିଗଡ଼ରେ କାର୍ଯ୍ୟକ୍ରମ ରହିଛି, ସେ ନେଇ ଲୋକଙ୍କ ମଧ୍ୟରେ, ବିଜେଡି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟସୂଚୀ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଲାଞ୍ଜିଗଡ଼ରେ ପହଞ୍ଚିବେ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଏବଂ ଲାଞ୍ଜିଗଡ଼ରେ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସକାଳ 8:30 ସମୟରେ ସେ ମାଣିକେଶ୍ୱରୀଙ୍କର ମନ୍ଦିରକୁ ଦର୍ଶନ କରିବେ ଏବଂ ହେଲିକପ୍ଟର ଯୋଗରେ ପ୍ରଥମେ ସେ ଯିବେ ଜୟପାଟଣା, ଯାହା ତାଙ୍କର ଯୋଉ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବେ ସେଇଟା 11ଟା 15 ମିନିଟ ବୋଲିକି ନିର୍ଦ୍ଧାରିତ କରାଯାଇଛି।
ଓକେ।
ତାପରେ ନର୍ଲାଠାରେ 12:30 ଏବଂ ବିଶ୍ୱନାଥପୁର ପରେ ତାପରେ ବିଶ୍ୱନାଥପୁରରେ ଆସିକି ଦେବେ। ତିନୋଟି ଆଜି ନିର୍ବାଚନୀ ସଭା ରହିଛି। ଗତକାଲି ଯୋଉ ରୋଡ ଶୋ କରିଥିଲେ, ସେ ରୋଡ ଶୋରେ ଯୋଉଭଳି ଭାବରେ ଜନସମାଗମ ହୋଇଥିଲା, ଏହି ନିର୍ବାଚନୀ ସଭା ମାନେ ମଧ୍ୟ ଲୋକ ସେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ ବୋଲିକି ଯାହା ବିଜେଡିର ନେତାମାନେ ଆଶାବାଦୀ ରହିଛନ୍ତି। ନଳିନୀ,
ଅସଲମ, ଏସବୁ ଭିତରେ ବିଜେଡି କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ଆପଣ ପାଉଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେଉଁ ସ୍ଥାନରେ ରୋଡ୍ ଶୋ କରୁଛନ୍ତି, ପ୍ରତିଶ୍ରୁତି ଦେବା ସହିତ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଲାଞ୍ଜିଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, କ'ଣ ଆଶା କରୁଛନ୍ତି ଲାଞ୍ଜିଗଡ଼ବାସୀ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ନିର୍ବାଚନୀର ଆଜି ସନ୍ଧ୍ୟା 6ଟା ସମୟରେ ଶେଷ ହେଇଯାଉଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ହିଁ ଏଠୁ ବାର୍ତ୍ତା ଦେବା ପାଇଁ ନବୀନ ପଟ୍ଟନାୟକ ଏହି କଳାହାଣ୍ଡି ଜିଲ୍ଲାକୁ ଚୟନ କରିଛନ୍ତି ଏବଂ ଗତକାଲି ଠାରୁ ଯୋଉଭଳି ଭାବରେ କେନ୍ଦ୍ରକୁ ସେ ଆଟାକ୍ କରୁଛନ୍ତି, କେବିକେ ଯୋଜନାର ବନ୍ଦ ହଉ, ବିଆରଜିଏଫ ଟଙ୍କା ହଉ ଏବଂ କୋଉଠି ନା କୋଉଠି ଯୋଉ ଚାଷୀ, ଯୋଉ ମହିଳା, ତାଙ୍କର ଯୋଉ ମିଶନ ଶକ୍ତି ରହିଛି, ଏସଏସଜି ମହିଳାକୁ ଏକତ୍ରିତ ଭାବରେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ ସେ ଶେଷ ଉଦ୍ୟମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ବିଜେଡି ଯୋଉ ରୋଡ ଶୋ କରିଛି, ଏହାପରେ ତାଙ୍କର ଗୋଟେ ମନୋବଳ ଆହୁରି ବଢିଛି, ଯାହା ଆସନ୍ତା ନିର୍ବାଚନରେ ବିଜେଡିକୁ ସହାୟକ ହେବ ବୋଲି ବିଶେଷଜ୍ଞ ମଧ୍ୟ ମତ ଦଉଛନ୍ତି।
ନିହାତି ଭାବରେ ଅସଲମ, ମିଶନ ଶକ୍ତି ମାଧ୍ୟମରେ ବର୍ଷକୁ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନୂଆପଡ଼ାରେ ନବୀନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଯେତେବେଳେ ଲାଞ୍ଜିଗଡ଼ ଯାଉଛନ୍ତି କ'ଣ ପ୍ରତିଶ୍ରୁତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ।